ଆମର ଦାବି, ଆମର ଦାବି।
ଯାଜପୁର ଜିଲ୍ଲା କଳିଙ୍ଗନଗର ଦାନଗଦିଠାରେ ସୁପର ହସ୍ପିଟାଲ ନିର୍ମାଣ ପାଇଁ ଦାନଗଦି ମେଡିକାଲ ସମ୍ମୁଖରେ ବିକ୍ଷୋଭ କଲେ କଳିଙ୍ଗନଗର ବିକାଶ ମଞ୍ଚର ସଭାପତି ଚନ୍ଦ୍ରକାନ୍ତ ନାୟକ। ଏହି ସୁପର ହସ୍ପିଟାଲକୁ ନେଇ ଅନେକବାର ଦାନଗଦି ମେଡିକାଲ ସମ୍ମୁଖରେ ଧାରଣାରେ ବସି ଚନ୍ଦ୍ରକାନ୍ତ ନାୟକ ରାଜ୍ୟ ସରକାରଙ୍କୁ ଦାବି କରିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ ଓ ଯାଜପୁର ସିଡିଓଏମ୍କୁ ଅଭିଯୋଗ କରିଥିଲେ। କିନ୍ତୁ କଳିଙ୍ଗନଗର ଦାନଗଦିଠାରେ ସୁପର ହସ୍ପିଟାଲ କରିବା ପାଇଁ କେହି କର୍ଣ୍ଣପାତ କରିନଥିଲେ। ସେଥିପାଇଁ ସେ ଆଜି ଆଉଥରେ କଳିଙ୍ଗନଗର ବିକାଶ ମଞ୍ଚ ଦାନଗଦି ମେଡିକାଲ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାର ଓ ସ୍ଥାନୀୟ ବିଧାୟକ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ କଳିଙ୍ଗନଗରବାସୀ ଶିଳ୍ପ ଅଞ୍ଚଳ ଧୂଳି ଧୂଆଁରେ ଅତିଷ୍ଠ ହୋଇପଡ଼ିଲେଣି। କଳିଙ୍ଗନଗର ଧୂଳି ଧୂଆଁରେ ଟିବି, କିଡନୀ, ଯକ୍ଷ୍ମା ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବହୁ ଜନଜୀବନ ହାନି ଘଟୁଛି। ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମଧ୍ୟ ମିଳୁନି।
ବିକାଶ ତ ଛାଡ଼ନ୍ତୁ, ବିନାଶ ତ ଛାଡ଼ନ୍ତୁ, ଏଠି କେବଳ ଖାଲି ଲୋକ ଦେଖାଣିଆ ଗୋଟେ ମାନେ ପ୍ରହସନ ଚାଲିଛି। ଏଠି ପ୍ରହସନ ଛଡ଼ା ଆଉ କିଛି ନୁହେଁ। ଏଠି କେବଳ ପ୍ରହସନ, ଖାଲି ଲୋକ ଦେଖାଣିଆ। ପ୍ରକୃତ ଚିକିତ୍ସା ସେବା ଯୋଗାଇ ଦେବା ଆମର ଦାବି। ଯଦି ପ୍ରକୃତ ଚିକିତ୍ସା ଏଠି ଯୋଗାଇ ନ ଦିଆଯାଏ ଏବଂ ଏଠି ଯଦି ଉନ୍ନତମାନର ଯନ୍ତ୍ରପାତି, ଆଇସିୟୁର ବ୍ୟବସ୍ଥା ନ କରାଯାଏ, ଆଗାମୀ ଦିନରେ ଏଠି ଜନସାଧାରଣମାନଙ୍କୁ ନେଇ ବିରାଟ ଆନ୍ଦୋଳନ ଗଢ଼ି ତୋଳି ଦିଆଯିବ ଏବଂ ବିରାଟ ଆନ୍ଦୋଳନର ସାମିଲ ହେବାକୁ ଆମେ ବାଧ୍ୟ ହେବୁ। ଏବଂ ଏହା ମଧ୍ୟ ସରକାରଙ୍କୁ ଆମେ ଚରମବାଣୀ ଦେଉଛୁ ଏବଂ ଅଳ୍ପ ସମୟ ମଧ୍ୟରେ ଏବଂ ଯଦି ଏଠିକା ଲୋକମାନେ କୌଣସି ଗୋଟିଏ ଲୋକ ବି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୁଏ, ଆମେ ନୀରବ ରହିପାରିବୁନି। ଆମେ ଏଠିକାର ଜନସାଧାରଣ, ଏଠିକାର ବୁଦ୍ଧିଜୀବୀ, ଆମେ ନୀରବ ରହିପାରିବୁନି। ଆମେ ସ୍ୱରୋତ୍ତୋଳନ କରିବୁ ଏବଂ ସେଥିପାଇଁ ଯାହା ଯେଉଁ ସ୍ତରକୁ ଯିବାକୁ ହୁଏ ଆମେ ସେଇ
ଯେ ଆଜି ଯେଉଁ ଦାବି ରଖି ବିକ୍ଷୋଭ କରିଛନ୍ତି, ଯଦି ଦାବି ପୂରଣ ନ ହୁଏ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ଚନ୍ଦ୍ରକାନ୍ତ ବାବୁ ତ ଗାଁକୁ ଗାଁ ବୁଲି ସଚେତନ କରିବେ, ଲୋକମାନଙ୍କୁ ସଚେତନ କରିବେ। ଆଜିଠାରୁ ଲୋକମାନଙ୍କୁ ସଚେତନ କରିବେ, ଲୋକମାନଙ୍କୁ ଆମ ଆନ୍ଦୋଳନରେ ସାମିଲ ହେବା ପାଇଁ ଅନୁରୋଧ କରିବେ ଏବଂ ଆଶା କରୁଛି ସରକାରଙ୍କର ଚେତନା ଉଦ୍ରେକ ହେବ, ସରକାର ଏ ଦାବି ପ୍ରତି ଟିକେ ଦୃଷ୍ଟି ଦେବେ। ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ଯାହା ପଦକ୍ଷେପ ନେବା କଥା ଏଠି ନେବେ। ଏଠି କିଛି ଅଭାବ
ଯଦି ଯେଉଁ ବର୍ତ୍ତମାନ ଉଠେଇଲେ, ଯଦି ନ ନିଆଯାଏ ସରକାର ଏବଂ ସ୍ଥାନୀୟ ବିଧାୟକ
ବାଧ୍ୟ ହେବୁ, ଏଠି ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏଠି ଯାହା ଅହିଂସାତ୍ମକ ଆନ୍ଦୋଳନ, ଯାହା ଆଇନାନୁବୋଧିତ ଆନ୍ଦୋଳନ, ସେଇ ପ୍ରକାର ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ।
ବାରମ୍ବାର ଲିଖିତ ଅବଗତ ଏବଂ ବାରମ୍ବାର ଆନ୍ଦୋଳନ କରିବା ଦ୍ୱାରା ବି ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଯେତେଥର ଯାହା କଲେ ବି କିନ୍ତୁ ସେମାନଙ୍କ ତରଫରୁ କୌଣସି ପ୍ରତିଉତ୍ତର ମିଳୁନାହିଁ।
ତାହେଲେ କେଉଁଠି ତ୍ରୁଟି ରହୁଛି ଯେ ପ୍ରତ୍ୟୁତ୍ତର ମିଳିପାରୁନାହିଁ?
ବାରମ୍ବାର ଆନ୍ଦୋଳନ କରିବା ଦ୍ୱାରା କିଛି ବି ଫରକ ପଡ଼ୁନାହିଁ ସେମାନଙ୍କ ଉପରେ।
ତାହେଲେ ତ୍ରୁଟି କ'ଣ ରହୁଛି ଯେ ଫରକ ପଡ଼ୁନାହିଁ?
ପ୍ରତିଶ୍ରୁତି ଦେଉଛନ୍ତି ପୁଣି
ତ୍ରୁଟି ରହୁଛି ଟିକେ କହିଲେ।
ବାରମ୍ବାର ପ୍ରତିଶ୍ରୁତି ଦେଇକି ଯାଉଛନ୍ତି ଯେ ଏଠି ସୁପର ହସ୍ପିଟାଲ ନିର୍ମାଣ ହେବ, କିନ୍ତୁ ପ୍ରତିଶ୍ରୁତି ଦେବା ପରେ ବି ସେମାନେ କୌଣସି ଦାବି ପୂରଣ କରୁନାହାନ୍ତି। ଯଦି ଏଥରକ ଦାବି କୌଣସି ପୂରଣ କରାନଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ।
ଶିଳ୍ପ ପ୍ରତିଷ୍ଠା ହେଲା ଦିନଠୁ ଲୋକମାନେ ବିସ୍ଥାପିତ ହୋଇ ଜମିବାଡ଼ି ହରାଇଲେ। କଳକାରଖାନାର ଧୂଳି ଧୂଆଁରେ ସମଗ୍ର ଅଞ୍ଚଳ ପ୍ରଦୂଷିତ ହେଲା। ପ୍ରଦୂଷଣର ଶିକାର ହୋଇ ଲୋକମାନେ ରୋଗାକ୍ରାନ୍ତ ହେଉଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାର ଆବଶ୍ୟକ ଅଛି। କମ୍ପାନୀ ଡାକ୍ତରଖାନାରେ ଚିକିତ୍ସାର ସୁବିଧା ମିଳୁନି, ତେଣୁ ସୁପର ହସ୍ପିଟାଲର ଆବଶ୍ୟକ ଅଛି। ସରକାର ଓ ସ୍ଥାନୀୟ ବିଧାୟକ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି କଳିଙ୍ଗନଗରଠାରେ ସୁପର ହସ୍ପିଟାଲ ଯଥାଶୀଘ୍ର ପ୍ରତିଷ୍ଠା ନ କରାଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ବିକାଶ ମଞ୍ଚର ଚନ୍ଦ୍ରକାନ୍ତ ନାୟକ ଓ ସୁଭାଷ ବଳସାମନ୍ତ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
আমার ଦାବି ପୂରଣ
ପୂରଣ ହଉ, ପୂରଣ ହଉ।
আমার ଦାବି ପୂରଣ ହଉ, আমার ଦାବି ସରକାର ତୁମେ ମାନି ନିଅ, আমার ଦାବି ସରକାର ତୁମେ ମାନି ସୁପର ହସ୍ପିଟାଲ আমার ଦାବି,
ପୂରଣ ହଉ, ପୂରଣ ହଉ। ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି।
ହସ୍ପିଟାଲ ନିର୍ମାଣ ଆମର ଦାବି,
ଆମର ଦାବି, ଆମର ଦାବି।
କଳିଙ୍ଗନଗରରେ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ।